ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଠି ଯେଉଁ ଏତେ ସମୟ ହେଲା ମୋତେ ବସେଇବେଲେ, ଅତଏବ ମୋର ସମୟକୁ ନଷ୍ଟ କଲେ। ଏ ଯେଉଁ ବୈମାତୃକ ମନୋଭାବ ଏମାନଙ୍କର ରହିଛି, ଏତେ ସମୟ ମୋତେ ବସେଇ ମୋର ସମୟକୁ ବର୍ବାଦ କରୁଛନ୍ତି। ଆ ଭିତରେ ମୁଁ ଲୋକପ୍ରତିନିଧି ହିସାବରେ ଲୋକମାନଙ୍କ କଥା ବୁଝିପାରିଥାନ୍ତି। ମୋ ଭଳିଆ ଟାଣୁଆ ପାଖରେ କେଉଁ ଭଳିଆ ବାଣୁଆ ପଠଉଛନ୍ତି।
ବ୍ୟୁଟିଫୁଲ। ଆରେ, ଚା ଫା କ'ଣ ଦେଇଛ ନା ନାହିଁ ଭାଇକି? ମୁଁ ତ ଏବେ ଜଳଖିଆ ଖାଇକିରି ଆଇଲି। ଆଉ ଓଲ୍ଡ ଟାଉନରେ ଭାରି ଭିଡ଼। ଓ ମିଶ୍ରା ଆଜ୍ଞା, କ'ଣ କହିବ? ଓ, କ'ଣ ନାହିଁ ଆପଣଙ୍କ ପାଖରେ? ଆ କି ଧନ, କି ରତ୍ନ! ଓହ, ସବୁ ପ୍ରକାର ଦେବତା ଆପଣଙ୍କ ପାଖରେ ପ୍ରସନ୍ନ ହେଇଛନ୍ତି, ମାନିବାକୁ ପଡ଼ିବ। ଧନୀ, ଜ୍ଞାନୀ, ମାନି, ଅଭିମାନୀ, ନୀରବଚ୍ଛିନ୍ନି, ସବୁ ପ୍ରକାର ଜିନିଷ ଆପଣଙ୍କ ପାଖରେ ଅଛି। ଓହ, ସବୁ ଦେବତା ଯେମିତି ଆପଣଙ୍କ ବାଡ଼ି ପଟରେ ମାନେ ଧାଡ଼ି ହେଇକି ରହିଛନ୍ତି। କ'ଣ ନାହିଁ ଆପଣଙ୍କର? ଓହ, ମାନିବାକୁ ପଡ଼ିବ। ଆପଣଙ୍କ ଅଣ୍ଡା ପରା ବର୍ତ୍ତମାନ ବିଶ୍ୱ ଦରବାରରେ ଚର୍ଚ୍ଚାରେ ଅଛି। କି ଅଣ୍ଡା ସେ, ଆଉ ଓଟ ଅଣ୍ଡା କି ଆଉ ସବୁ ପ୍ରକାର ପ୍ରୋଟିନ୍, ଭିଟାମିନ୍ ତାରି ଭିତରେ। ଓଡ଼ିଶାରେ ଗୋଟା ଏକ ନମ୍ବର ଅଣ୍ଡା ଫ୍ୟାକ୍ଟ୍ରି ଆପଣଙ୍କର। ତା ଛଡ଼ା ଆପଣଙ୍କର ଯେଉଁ ପ୍ରକାର ଚେହେରା, ଓ ମାନିବାକୁ ପଡ଼ିବ ମିଶ୍ରା ଆଜ୍ଞା। ଆପଣଙ୍କ ଇଏରୁ ଖାଲି ଛିଟିକାଟେ ଆମ ଆଡ଼କୁ ପଡ଼ିଥାନ୍ତା କି? ଗୋଟେ ଛିଟିକା ନାହିଁ, ଅଣୁଏ ବି ନାହିଁ। ଓହ, ବ୍ୟୁଟିଫୁଲ୍। ଓହ।
ଦେଖନ୍ତୁ ରାଉତ ବାବୁ,
ଆଚ୍ଛା।
ଯେ ଆପଣଙ୍କର ଏଇ ଯେଉଁ ପ୍ରକାର କଥାବାର୍ତ୍ତା।
ମୁଁ ଆପଣଙ୍କୁ ପ୍ରଶଂସା କରୁଛି।
ନାଇଁ, ଆପଣ କ'ଣ କରୁଛନ୍ତି ନିଜେ ଜାଣିଥିବେ। ଆପଣ ବି କୌଣସିଥିରେ କମ୍ ନୁହେଁ। ଆପଣ ଜଣେ ଉଚ୍ଚ କୋଟିର ଜ୍ଞାନୀ ଲୋକ। କାରଣ ଆପଣ କେତେବେଳେ ଟୁଙ୍ଗୁରୁ ଭୋଳର ବୟାନ ଦେବାଠୁ ଅଟୋ ଷ୍ଟ୍ରାଇକ୍, ଶିକ୍ଷକମାନଙ୍କ ଷ୍ଟ୍ରାଇକ୍, ସେଠି ଆଚାର ସଂଘ ଯଦି ଷ୍ଟ୍ରାଇକ୍ କଲା ତାଙ୍କର ବାଇଟ୍ସ, ଇସ୍ରାଏଲ କ'ଣ ଯୁଦ୍ଧ କ୍ଷେତ୍ରରେ ଇଏ କଲା ତାଙ୍କ କଥା, ପୁଟିନକୁ ଡାଇରେକ୍ଟ କଥାବାର୍ତ୍ତା କରିବା।
ହଁ, ମୁଁ ଧମକେଇ ଦେଉଛି।
କେତେବେଳେ ହିନ୍ଦୀରେ କହୁଛନ୍ତି, କେତେବେଳେ ଓଡ଼ିଆରେ କହୁଛନ୍ତି, କେଉଁଠି ଯାଇକି ସଙ୍ଗୀତ ଗାଇକି
ଗୀତ ଗୋଟା ହେଇଥିଲା।
ଗୀତ ଗାଇ ନାଚି ପକାଉଛନ୍ତି।
ଆସିଲା ରେ ସୁର ରାଉତ, ଜାପାନୀ ଭାଇର ସଙ୍ଗୀତ, ସେ ଭାରି ଭାଇରାଲ ହେଲା ଆଉ ଚାରିଆଡ଼େ ମୋତେ ଚର୍ଚ୍ଚା।
ଆପଣ କେତେ ଜ୍ଞାନୀ ଆପଣ ଜାଣିପାରୁଥିବେ। ଆପଣ ଏଭଳି କାହାକୁ ନୁହଁ, ଜନ୍ଦା ପିମ୍ପୁଡ଼ିଙ୍କ ଠାରୁ ମଣିଷ ଯାଏଁ ଆପଣ ସମସ୍ତଙ୍କ ଉପରେ କହି ଜାଣନ୍ତି।
ମୋତେ ମିଡ଼ିଆ ପଚାରିଲେ ମୁଁ କହିଲି ଆଉ।
କହିବ ମଧୁର ବଚନ। ତେଣୁ ଆପଣଙ୍କର କଥା, ଆପଣଙ୍କର ଇଚ୍ଛା କେମିତି ସବୁବେଳେ ୟୁଟ୍ୟୁବରେ ବାହାରିବ।
ନାଇଁ, ମୁଁ ଚର୍ଚ୍ଚାରେ ରହିବାକୁ ଭାବେନି। ଇଏ ମିଡ଼ିଆ ବାଲା ରାତି ପାଇଲେ ସୁର ରାଉତରା ଘର ଆଗରେ।
ହେ, ଆଜି ଆପଣଙ୍କର ଜନ୍ମଦିନ ହେଲା, ତାର ବାଇଟ୍ସ।
ନାଇଁ, ସେ ଜନ୍ମଦିନରେ
ହେ, ଆଜି କେଉଁଠି ଯାଇକି ମିଟିଂ କଲେ, କେଉଁଠି ଖୋର୍ଦ୍ଧାରେ, କେଉଁଠି କାହାର ଗଛ ଲଗା ହେଲା, କେଉଁଠି କାହାର ଶ୍ରାଦ୍ଧ ହେଲା, ସବୁ ଜାଗା ଆପଣ ଯାଉଛନ୍ତି। ତା କାରଣ ଆପଣ ନିଜର ଆପଣ ଆଡ଼ଭର୍ଟାଇଜ କରୁଛନ୍ତି।
ଶୁଣନ୍ତୁ ହ।
ଆଜି ପର୍ଯ୍ୟନ୍ତ ମୋର ଦେଖିଲେଣି ଗୋଟା କେଉଁଠି ମୁଁ କହିବାରେ?
କହିବାର ଗୋଟା ସେଟା ଗୋଟା କଳା। ଆପଣଙ୍କୁ ଭଗବାନ ସବୁ ଦେଇଛନ୍ତି, ଧନ, ଜନ, ମାନ, ଅଭିମାନ, ରତ୍ନ ସବୁ। ଆମକୁ ଗୋଟା ମା ସରସ୍ୱତୀ ଆମ କଣ୍ଠରେ ଉଦୟ ହେଇଛନ୍ତି, ଯେଉଁ ବିଷୟରେ ଆମେ ଚାହିଁଲେ ଗୋଟା ଅନର୍ଗଳ କହିପାରୁଛୁ। ଆଉ ଆପଣ ଯେଉଁ କହୁଛନ୍ତି ଯେ ମୁଁ ଯେଉଁ ଜନ୍ମଦିନ, ସେଗୁଡ଼ା ପାଟିରୁ ବାହାରୁ ବାହାରୁ ମୋର ବାହାରିଗଲା। ଆଉ ମୁଁ ତ ସେଇଟା ଛୋଟବେଳୁ କହୁଛି, କ'ଣ ଏବେ କହିଲି ନା କ'ଣ? କ'ଣ ହେଲା ସେ କଥା ମୋତେ କହିକିରି ମାନେ ଶୁଖିଲା ଘାରେ ଛିଞ୍ଚି ଖୁଞ୍ଚନ୍ତୁନି।
ତାପରେ ଆପଣ ଆମ ଦଳୀୟ ଲୋକ।
ଆଉ ଦଳ କ'ଣ ମୁଁ ମନା କରୁଛି?
ମୋର ବନ୍ଧୁ। ତେଣୁ ଗୋଟେ କଥା କହୁଛି, ଆପଣ ଯେଉଁଠି କଥା କୁହନ୍ତି ସେଠି ଆପଣଙ୍କର ପାଟିରୁ କ'ଣ ବାହାରିବ ତାର କୌଣସି ବାଡ଼ାବତା ନାହିଁ।
କାହିଁ ବାଡ଼ବତା ନାହିଁ? କାହିଁ ବାଡ଼ବତା ନାହିଁ? ମୁଁ ଯଦି ଠିକ୍ ନ କହୁଥାନ୍ତି ଆଉ ମୁଁ ଯଦି ଭୁଲ କହୁଥାନ୍ତି, ଏ ମିଡ଼ିଆ ଭାଇ କୁହ, ଏତେ ଲୋକ ମୋ ପାଖକୁ କାହିଁ ଆସନ୍ତେ? ସାଧାରଣ ଯେକୌଣସି କଥା ହେଲେ ମୋ ପାଖକୁ ଆଗେ ଆସୁଛନ୍ତି।
ଘଟଣା କ'ଣ ମୁଁ ବୁଝୁଛି, ତାପରେ କହୁଛି। ଯେଉଁ ପଦେ କହିଦେଉଛି ଚାରିଆଡ଼େ ଚର୍ଚ୍ଚା ହେଲେ କ'ଣ ହବ? ଆଉ ସବୁଆଡ଼େ ସିନା ଆମେ ଗପି ଦେଉଛୁ।
କେବେ ଆପଣ ଓଡ଼ିଶାରେ ଖେଳ ପଡ଼ିଆ କରିଥିଲେ, ସେଇ କଥାକୁ ନେଇକି ସଦାବେଳେ ଡିଣ୍ଡିମ ପିଟୁଛନ୍ତି।
ଓ, ଆପଣଙ୍କର ଈର୍ଷା ହେଉଛି ବୋଧେ।
ଯେ ମୁଁ ଏଇଆ କରିଥିଲି। କିନ୍ତୁ ମୁଁ ଗୋଟେ କଥା କହେ, ଅତଏବ ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ।
କାହିଁ, କ'ଣ ହେଇଛି?
ତେଣୁ ଆପଣ ଯେତେ ଜୋରେ ଗର୍ଜୁଛନ୍ତି, କେଉଁ ମୁହୂର୍ତ୍ତରେ ପାଣି ଫୋଟକା ଭଳିଆ ପଦବୀ ଚାଲିଯାଇପାରେ, କାରଣ ଆପଣ ତାହା କେବେ ବୁଝିପାରିବେନି। ସେଥିପାଇଁ ମୁଁ ଦେଖୁଛି ପୁଅକୁ ଆପଣ ଆଗକୁ ନେଇଛନ୍ତି।
ମିଶ୍ର ଆଜ୍ଞା,
ପୁଅକୁ ଆଗକୁ ନେଇଛନ୍ତି। ମୁଁ ଏପର୍ଯ୍ୟନ୍ତ କୌଣସି କିଛି ପଦକ୍ଷେପ ନେଲିଣି କି?
ଆ ତୋ କି କଥା! ଆପଣ ଯୋଉଟା କହୁଛନ୍ତି କ'ଣ ସେଟା ଠିକ କଥା? ଇଲେକ୍ସନ ହବ, ରାଜନୀତି ହବ, ଯଦି ସେଥିରେ ଆମ ପିଲା ନ ମିଶିଲେ ତାହେଲେ କ'ଣ ଲାଭ ଅଛି? କଥାରେ ନାହିଁ, ବଡ଼ କୁହାଳିଆଙ୍କ ଘର ଅଛପର। ମୁଁ ଯେଉଁ ଗବ ଗବ ହେଇକିରି ଗପୁଥିଲି, ମୁଁ ଆଶା ରଖିଥିଲି କ'ଣ ନା ଆମ ଟୋକା ପୁଅ ଗୋଟା ଇଲେକ୍ସନରେ ଛିଡ଼ା ହେବ। ଏତେ ଦିନ ଧରି କଂଗ୍ରେସ କମିଂ, କଂଗ୍ରେସ କମିଂ ମୁଁ ସବୁବେଳେ କହି ଚାଲିଛି। ଇଏ ଆମ ଦଳ ଛାଡ଼ିକିରି ମୁଁ ଦରକାର ପଡ଼ିଲେ ଅନ୍ୟ ଦଳରେ ବି ପଶିକିରି କଂଗ୍ରେସ କମିଂ କହିଛି, ତାକୁ ଲୋକ ସମର୍ଥନ କରିଛନ୍ତି। ବ୍ୟୁଟିଫୁଲ୍, ଲଗାତାଳେ ମାଡ଼ି ଚାଲ, କଂଗ୍ରେସ କମିଂ। ଏଇଟା ମୋର ମାନିଆ। ମୁଁ ଯେଉଁଠି ଯାଏ କହେ। କେଉଁ ଦମ୍ଭରେ କହୁଥିଲି? ମୁଁ ଭାବୁଥିଲି ଯେହେତୁ ମୁଁ ଗୋଟା ଏତେ ବଡ଼ ନେତା, ଇଏ ମୋ ପୁଅ ଗୋଟା ରାଜନୀତି କ୍ଷେତ୍ରକୁ ଓହ୍ଲେଇବ, ଓହ୍ଲେଇଲେ ଯେ ମୁଁ ତ ବୁଢ଼ା ହେଲେଣି, ସିଏ ଗୋଟା ମୋ ଛାପ ରଖିବ। ମୁଁ ବି ତାକୁ କହୁଥିଲି ମଝିରେ ମଝିରେ ମୋ ଭିଡ଼ିଓ ଫିଡ଼ିଓ ଦେଖିକିରି ତୁ କହିଚାଲେ, କହିକିରି କଥା ଚଲେଇ ଚାଲିବୁ। କିନ୍ତୁ ସିଏ କ'ଣ ସର୍ଭେ କଲା ଆଜିକାଲିକା ପିଲା, ଭାରି ମନ ଦୁଃଖ। ଇଏ ଯେମିତି କଥା ନାହିଁ, ଚୋର ମା କାନ୍ଦେନି, ଯଦି କାନ୍ଦେ କବାଟ କଣରେ କାନ୍ଦେ। ମୋର ବର୍ତ୍ତମାନ ସେଇ ଅବସ୍ଥା, ଡାଉନ୍ ଖାଇଲେଣି। ମୁଁ ଯେତେ ତାକୁ କହୁଛି କ'ଣ ତା ମନ, ଛେ ଛି ଛି ଛି।
ଦେଖନ୍ତୁ, ଏ ଯେଉଁ ହା ଥୁ ମାଡ଼ି ଚାଲ, ଏମିତି କହିବା ଦ୍ୱାରା ଆପଣଙ୍କୁ କ'ଣ ଲାଗୁଛି?
କଂଗ୍ରେସ କମିଂ।
କଂଗ୍ରେସ କମିଂ, ଏସବୁ ବାନିଆ ଡାଇଲଗ୍। ତାମାନେ ଏମିତି କହି କହି ଆପଣ ଭାବୁଛନ୍ତି କ'ଣ ଓଡ଼ିଶାରେ ଗୋଟେ ଆହୁରି ବଡ଼ ପଦବୀ ପାଇଯିବେ? କିନ୍ତୁ ମୋ କଥା ଦେଖନ୍ତୁ, ଗତ ଥର ଆମ ସାନ ଟୋକା ସିଏ ଯେଉଁ ଲଢ଼ିବାକୁ ପ୍ରୟାସ ଜାରି ରଖିଥିଲା,
ଆଉ ଭୁଲ ହେଲା ନା,
ତାକୁ ଦଳୀୟ ସରକାର ଏବଂ ଫୁଲ ସରକାର ମିଳିତ ଭାବରେ ଦଳା ଚକଟା କରିଦେଲେ।
ଆପଣ ଆଉ ଟିକେ ମାଲ ଛାଡ଼ିଥିଲେ ହେଇଥାନ୍ତା।
ମୁଁ ସବୁବେଳେ ସ୍ୱାଭିମାନକୁ ଭଲ ପାଏ, ଅତଏବ ବିନା ମାଲରେ ବି କ'ଣ ହେଇପାରେ ମୁଁ ଦେଖିବାକୁ ଚାହେଁ। ତେଣୁ ମୁଁ ଦେଖିଲି ମୁଁ ବସିଗଲେ ହେବନି, କାରଣ ଯେତେବେଳେ ବିଜୁ ବାବୁଙ୍କର ସ୍ୱପ୍ନ ନବୀନ ବାବୁ ପୂରଣ କରିବାକୁ ଯାଉଛନ୍ତି, ଚାହୁଁଛନ୍ତି,
କରୁଛନ୍ତି ନା ଆଉ।
ତେଣୁ ମୁଁ କାହିଁକି ବସିବି? ତେଣୁ ଆମ ଟୋକାକୁ ଏଥର ମଧ୍ୟ ବିଧାନସଭାକୁ ପଠାଇବାକୁ ଚେଷ୍ଟା କରିବି।
ଛାଡ଼ନ୍ତୁ।
ମୋତେ ମୋର ଆଉ ଇଚ୍ଛା ନାହିଁ, ମୋର ମନୋଭାବ ଆଉ ନାହିଁ।
ଆପଣ ଇଚ୍ଛା ନାହିଁ
କେବଳ ଲୋକମାନଙ୍କର ସେବା ମୋର ଏକାନ୍ତ ଆବଶ୍ୟକ। ଲୋକମାନଙ୍କର ଯେଉଁ ପ୍ରେସରାଇଜ୍ ହେଉଛି, ସେମାନେ ଯେଉଁ ପ୍ରେସର କରୁଛନ୍ତି, ସେଥିପାଇଁ ମୁଁ ଠିଆ ହେଉଛି।
ଦେଖନ୍ତୁ, ଆମ ଦଳର ଯାହା ଅବସ୍ଥା ତା ନ କହିଲେ ଭଲ। ଆମେ ତ ଗୋଟିଏ ଭାଡ଼ିର ପାରା, ଆଉ କ'ଣ ମୁଁ ସେ ବିଷୟରେ କହିବି? ମୁଁ ଯାହା ଏକୁଟିଆ ହୋ ହୋ ହେଉଛି। ଯାହା ଇଏ ଶରତ ବାବୁ ଆସିଲା ପରେ ଦଳ କିଛି ହଉ ନ ହଉ ସେ ଗୋଟା ଗୋଟା କାମ କରୁଛନ୍ତି, କରିକିରି ଗୋଟା ଚକମା ଦେଖାଉଛନ୍ତି।
ଦେଖନ୍ତୁ, କଂଗ୍ରେସ ସରକାର ଏତେ ବର୍ଷର ସରକାର ଓଡ଼ିଶାରେ ରାଜନୀତି କରୁଥିଲା, କିନ୍ତୁ ବର୍ତ୍ତମାନ ତା ପ୍ରତି ଲୋକମାନଙ୍କର କାହିଁ ଏମିତି ବୈମାତୃକ?
ଆପଣ ନିଜେ କହୁନାହାନ୍ତି।
କୁହନ୍ତୁ।
ଲୋକ
କାହିଁକି ଲୋଭ ନାହିଁ? ତାର କାରଣ ହେଉଛି ଯେ ଆମ ଭିତରେ ଏକତା ନାହିଁ, ମରାମରି ସବୁବେଳେ, କିଏ ଚେୟାରରେ ବସିବ, କିଏ ଏଇଟା କରିବ। ସେଥିପାଇଁ ମୁଁ ମୋର ନୀରବ
ଆପଣଙ୍କର ଯେଉଁ କଥା ଚିକଣ କଥା ଖାଲି କହୁଛନ୍ତି ମରାମରି ହେଉଛନ୍ତି। ମୁଁ ଯେମିତି ବାଡ଼େଇ ଓଟାରି ହେଇକିରି କହୁଛି, ବ୍ୟୁଟିଫୁଲ, ଲଗାତାଳି।
ଭାଲୁ ବାବୁଙ୍କୁ ଦେଖନ୍ତୁ, ସେ ଥେବେ ଥେବେ ବିଧାନସଭାରେ ଫୋନ୍ ଟାଣି ଆଣିବେ, ସେ ଠିଆ ହେଇକି ହଙ୍ଗାମା କରିବେ। ଏସବୁ ଦ୍ୱାରା ଲୋକମାନେ ଦେଖୁଛନ୍ତି, ଅତି ଉତୁରିଲେ କ'ଣ ହେବ?
କାଇଁ ମଝିରେ ଯେଉଁ କଳି ହେଲା ଆମ ଦଳରେ, ଯେଉଁ ମୁକିମ ସହିତ ଏପଟରେ ଆମର ବିଶ୍ୱାଳ ବାବୁଙ୍କର, ସେ କଳିରେ କ'ଣ ଆମ ଘର କଳି ଯାଇକି ଦାଣ୍ଡରେ ପଇଲାନି? ସେଠି ଆପଣ କ'ଣ ପଦେ କହିଥିଲେ ହେଇନଥାନ୍ତା? ଜଣେ ବରିଷ୍ଠ ନେତା, ଓ ଯେତିକି ଗୋଟେ ଆପଣ ଚାହିଁ, ଆପଣଙ୍କ ପାଖକୁ ଯଦି କେହି ମିଡ଼ିଆ ବାଲା ଆସୁନାହାନ୍ତି, ଆପଣଙ୍କ ତ କ୍ୱାର୍ଟର ହେଉଛି ଫରେଷ୍ଟ ପାର୍କ ପାଖରେ, ମୋ କ୍ୱାର୍ଟର ହେଉଛି ସେଇଠି ପାଖରେ, ଏଇ ଶିଶୁ ଭବନ ଛକ। କହିଲେ ମୁଁ 10 12ଟା ମିଡ଼ିଆ ବାଲାଙ୍କୁ ସବୁଦିନ ପଠେଇ ଦିଅନ୍ତି ଆପଣଙ୍କ ଘରକୁ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆପଣ ତ ବହୁତ ଜ୍ଞାନୀ ଲୋକ, ଏମିତି ଚୁପଚାପ ରହିଥିବେ ଯେ ଚଷମା ପିନ୍ଧିକିରି ଯେମିତି ଜ୍ଞାନ ମୁଣ୍ଡ ଭିତରେ ଖୁଜୁ ଖୁଜୁ ହେଉଛି, ଫାଟିଯିବ। ଓହ, ଯଦି ଆପଣଙ୍କର ଏତେ ଜ୍ଞାନ, ଆପଣ ସେ କେଉଁ ସ୍ତରର ଲୋକ? ଆପଣ ହେଉଛନ୍ତି ଆମ ଦଳର ଏକ ପ୍ରକାର ପିତାମହ ଭୀଷ୍ମ କହିଲେ ଚଳେ ବର୍ତ୍ତମାନ ସମୟରେ।
ତମେ କର୍ଣ୍ଣ।
ମୁଁ କେତେବେଳେ କର୍ଣ୍ଣ, କେତେବେଳେ ଅର୍ଜୁନ, ଯେତେବେଳେ ଯୋଉ ପାର୍ଟ ପଇଲା ମୁଁ କଲି, ସେଥିରେ ମୋର କିଛି ଢିଲା ନାହିଁ।
କିନ୍ତୁ କିଛି ଲୋକ କିନ୍ତୁ କିଛି ଲୋକ କହୁଛନ୍ତି ଆପଣ ଜଣେ କମେଡ଼ିଆନ।
କଂଗ୍ରେସ କମି। ଲଜ୍ଜା, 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 ହା ଥୁ। ହେଲା, ମୁଁ କମେଡ଼ିଆନ, ଏକଥା ଆପଣଙ୍କୁ କହିବାକୁ ଲାଜ ମାଡ଼ୁନି? ଛି, ହା।
ମୁଁ କହୁନି, ଯେତେବେଳେ ଆପଣ ବାଇଟ୍ସ ଦେଉଛନ୍ତି, କେତେବେଳେ ଯେତେବେଳେ ପୁଟିନ କି ଧମକେଇଲେ, ଏ ପୁଟିନ ଯୁଦ୍ଧ
ଏ ପୁଟିନ ଶୁଣ।
ପୁଟିନ ଆପଣଙ୍କ ଆଗରେ ଠିଆ ହେଲା ଭଳିଆ।
କାହିଁ ଭିଡ଼ିଓ ତା ପାଖକୁ ଯାଉଛି?
ହଁ, ପୁଟିନର କିଛି କାମ ନାହିଁ, ସେ ଆପଣଙ୍କ ଭିଡ଼ିଓକୁ ସକାଳୁ ଦେଖୁଛି।
ଆପଣ ତ କିଛି କହନ୍ତିନି।
ତେଣୁ ଲୋକ ସେଠି ତଳେ ଯେଉଁ କମେଣ୍ଟସ୍ ଦେଉଛନ୍ତି, ସେଠି ଟିକେ ପଢ଼ିବେ।
ହେ, ତାକୁ କିଏ ପଚାରେ? ତାକୁ କିଏ ଦେଖୁଛି? ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଇଏ କାମ ନାହିଁ, ଇଏ ତାକୁ ଖୋଲିକି ତା ତଳେ କିଏ କ'ଣ ଗୋଟା କମେଣ୍ଟ ଦେଲା, କିଏ କ'ଣ କହିଦେଲା, କହିଦେଲା, ମୋର କ'ଣ ଭାସି ଯାଉଛି? କଂଗ୍ରେସ କମିଂ, ମୋର ସେଥିରେ କିଛି ନାହିଁ। ଆପଣ ତ ଏତେ କଥା କହୁଛନ୍ତି, ଏ ଯେଉଁ ସିନେମା ବାଲାଙ୍କର ଯେଉଁ କଳି ଲାଗିଥିଲା, ଆପଣ ତ ଏତେ ବରିଷ୍ଠ ଲୋକ, ଆପଣ କେଉଁ ହିସାବରେ ସେଥିରେ ଗୋଟା ସମର୍ଥନ ଦେଇକିରି ଦଳେ ଲୋକଙ୍କୁ ଆପଣ ସମର୍ଥନ କରିକି ତାଙ୍କ ଉପରେ କ'ଣ ଆପଣ ସିନେମା କରିଛନ୍ତି? ସିନେମାର କ'ଣ ତାର ବାଗ ବାଇଶ କାଇଦା କଟକଣା କିଛି ଜଣାଅଛି ନା ଯାହା ମନକୁ ଜୁଟିଲା କହିଦେବେ?
ଯେ କାହାର ସାହସ ନାହିଁ ବ୍ୟାନ୍ କରିବାକୁ, କାରଣ କଳାକାର କୌଣସି ରାଜ୍ୟର, କୌଣସି ଜିଲ୍ଲାର, କୌଣସି ମାଟିର ନୁହଁ। କଳାକାର ହେଉଛି ହୃଦୟର। ସିଏ ବି ମିଶ୍ରେ, ମୁଁ ବି ମିଶ୍ରେ। ତେଣୁ ଯେହେତୁ ସିଏ ଜଣେ କଳାକାର, ତାଙ୍କୁ ଯେତେବେଳେ ବିକ୍ଷୋଭ କରାଗଲା, ଏହା ଅତି ନିନ୍ଦନୀୟ। ତେଣୁ ତାକୁ ମୁଁ ବିରୋଧ କରିଛି।
ଆহ, ଲଜ୍ଜା, ଲଜ୍ଜା। ସେ କଥା କହିଥିଲେ ମୁଁ କିଛି କହିନଥାନ୍ତି। ମୋତେ ବାଧିଲା ଆପଣଙ୍କ ଭଳିଆ ଲୋକ କଳାକାରଙ୍କ ମାନଙ୍କ କଥାରେ ପଡ଼ିକିରି ଆପଣ କଳାକୁ ପ୍ରଶଂସା କରିବାକୁ ଯାଇକିରି, ଗୋଟା କଳାକାରକୁ ସମର୍ଥନ କରିବାକୁ ଯାଇକିରି ଆପଣ କହୁଛନ୍ତି ଓଡ଼ିଶା ଭାଗ ଭାଗ ହେଇଯିବ। ଏଇଟା ଗୋଟେ କଥା? ଆ ଫୁ। ଆରେ, କଳାକାରଙ୍କ କାମ ହେଉଛି ସେ ତାଙ୍କର ନାଚ ଗୀତ କରିବେ, ଡାଇଲଗ କହିବେ, ଆମେ ତାକୁ ଦେଖିବୁ, ମନୋରଞ୍ଜନ ହବ। ଆ ସେଟା କରିବ ନା ତମେ ଆସି ରାଜନୀତି ଭିତରେ ପଶୁଛ? ପୁଣି ଆପଣ ଏକଥା କହୁଛନ୍ତି ନରସିଂହ ମିଶ୍ର। ହା ଥୁ, ଲଜ୍ଜା। ମୁଁ ତ ଏକଥା ଶୁଣିକିରି ମୋ ମୁଣ୍ଡ ତଳକୁ ହେଇଗଲା।
ଏଡ଼େ ଜୋରେ ଆପଣ ଯେଉଁ ପାର୍ଟି କରୁଛନ୍ତି, ଆ ଦ୍ୱାରା କ'ଣ ଲାଭ ପାଉଛନ୍ତି? ମୁଁ ଏଠି ନରସିଂହ ମିଶ୍ର ବସିଛି, ମୁଁ ମୁଁ ଆଗରେ କ'ଣ ଏଡ଼େ ଜୋରେ ପାର୍ଟି କରୁଛି?
ମୁଁ କଣ ମନା କରୁଛି? ଆପଣ ବାଘ ହେଲେ ବି ମୁଁ ଗୋଟେ ଛୋଟିଆ ବିଲୁଆ ହେଇକି ଭୁକିପାରେ। କଥା ଭୁଲ କଥା ହେଲେ ମୁଁ ଛାଡ଼ିବିନି।
ଭୁଲ କଥା ମୁଁ କହିନି।
ଆଉ
ଯେହେତୁ ଜଣେ କଳାକାର ଦୁଃଖଦ ଅନୁଭବ କଲା ଏବଂ ଯେତେବେଳେ ମୁଁ ଶୁଣିଲି ଯେ ତାଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଗଲା, ଏହା ଅତି ନିନ୍ଦନୀୟ।
କହିଦେବେ ଓଡ଼ିଶା ଭାଗ ଭାଗ ହେଇଯିବ,
ତେଣୁ ରାଜନେତା ହିସାବରେ ମୁଁ ଗୋଟେ ଦୁଃଖୀ ପାଖରେ ପହଞ୍ଚି ପାରିବି, ଜଣେ ପୋଲିସ ଅଫିସରର ଦୁଃଖ ପାଖରେ ପହଞ୍ଚି ପାରିବି, ଜଣେ ଶିକ୍ଷକର ଦୁଃଖ ପାଖରେ ପହଞ୍ଚି ପାରିବି, ଜଣେ କଳାକାରର ଦୁଃଖ ପାଖରେ
ଯାହା ଇଚ୍ଛା ହବ କହିବେ।
କାରଣ ସିଏ ଯେହେତୁ ଆମ ପଶ୍ଚିମାଞ୍ଚଳର, ତେଣୁ ତାଙ୍କ ପାଖରେ ବି ପହଞ୍ଚିବା ମୋର କର୍ତ୍ତବ୍ୟ। ମୁଁ ଅବଶ୍ୟ ଏ କଥାଟାକୁ ଏମିତି କହିବାର ନଥିଲା।
ଦେଖୁଛ ଆମ ଦଳର ଯେଉଁ ଅବସ୍ଥା, କେତେବେଳେ ଦଳ ଭାସି ଯାଉଛି, କେତେବେଳେ ଦଳରେ ମରୁଡ଼ି ପଡ଼ିଲାଣି, କେତେବେଳେ ବନ୍ୟା ହେଇଗଲାଣି, ଯେଉଁ ଅବସ୍ଥା ଆମର ରାହୁଲ ଗାନ୍ଧୀକୁ ଅଣାୟତ୍ତ କରୁଛନ୍ତି, ସେ ସମୟରେ କେମିତି ମଜବୁତ ହେଇକି ରହିବ ନା ଓଲଟା କଥାବାର୍ତ୍ତା କରୁଛନ୍ତି। ଗୋଟା ଇଏ କଳାକାରଙ୍କ ପାଇଁ ଓଡ଼ିଶା ଭାଗ ଭାଗ ହେଇଯିବ, ଏଇଟା ଗୋଟେ କଥା? ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।
ଆପଣ ତ ଏକଥା କହୁଛନ୍ତି, ଆପଣ ଅତୀତ କଥା ମନେ ପକାନ୍ତୁ।
କୋଉ କଥା?
ବହୁତ ନିକଟ ଆମର ଓଡ଼ିଶାର ପ୍ରଖ୍ୟାତ ଅଭିନେତା ଆଉ ପ୍ରଖ୍ୟାତ ଅଭିନେତ୍ରୀ ଅନୁଭବ ବର୍ଷା, ତାଙ୍କର କେସ୍ରେ ଆପଣ କେତେ ଯେ ବାଇଟ୍ସ ଦେଇଛନ୍ତି ଆଉ କେତେ ଲଜ୍ଜାଜନକ ବାଇଟ୍ସ।
କ'ଣ ମୁଁ କହିଛି?
ସିଏ ଆପଣଙ୍କର ଝିଅ ବୟସରେ, ପୁଅ ବୟସରେ ହେବେ। ଆପଣ ସେଥିରେ ପୁଣି ହସ୍ତକ୍ଷେପ କରୁଛନ୍ତି ନା?
ମଲା, ଆମ ପୁଅ ଝିଅ କ'ଣ ବାହାଘର ହେଲେ ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରୁନୁ? ଫୋର୍ଥ ନାଇଟ୍ କର, ବୁଲିବାକୁ ଯାଅ, ହନିମୁନ୍ ପ୍ୟାକେଜରେ ଯାଅ, ଘୁରି ଆସ। ହେଇ ଆମ ସାନ ଟଙ୍କା ଗଲା ବାହାଘର ପରେ ମାସେ ବୁଲିକି ରହିଲା ନାଗାଲାଣ୍ଡ ଫାଗାଲାଣ୍ଡ ସିଆଡ଼େ। ସେମିତି ତମ ଭିତରେ ଯଦି କଳି କଜିଆ ହେଇଛି, ମୁଁ କହିଲି ଗୋଟା ଘରେ ରହିଯାଅ, ରମ୍ପା ରମ୍ପି ଝଗଡ଼ା ଝଟି ଭଲ ମନ୍ଦ ହେଇଯାଉ, ତାପରେ ମନ ଥଣ୍ଡା ହେଇଯିବ, ତମେ ବାହାରକୁ ଆସିବ। ଘର କଳି ଘରେ, ବାହାର କଳି ବାହାରେ। କ'ଣଟା ଭୁଲ କହିଲି? ଏ କଥାକୁ ତ ଓଡ଼ିଶା ସାରା ସମର୍ଥନ କହିଲେ। କେତେ ଲୋକ ଲେଖିଛନ୍ତି, ଆ ସୁର ଭାଇ ବଢ଼ିଆ, ବିୟୁଟିଫୁଲ, ଲଗାତାରେ ମାଡ଼େ ଚାଲ।
ଟୁଙ୍ଗୁରୁ ବଳ, ସିଏ ଅଟୋ ପିଲାଟି ଯେଉଁ ଚଲାଏ।
ହଁ, ସେ ଗୋଟେ ପର ସ୍ତ୍ରୀକି ନେଇ ଚାଲିଗଲା। ମୁଁ ତା ବିଷୟରେ ପଦେ କହିଗଲି। ମୋତେ ଆଣିକି ପଚାରିଲେ, ମୁଁ କହିଲି ଟୁଙ୍ଗୁରୁ ଏଟା ଠିକ୍ ନୁହଁ, ଟୁଙ୍ଗୁରୁ ଏଟା କରିବା। ମୋ କଥା ମାନିକି ସେ ଛାଡ଼ିଦେଲା ତାକୁ। ଗୋଟେ ସମାଧାନ ହେଲା ନା ନାଇଁ?
ଏସବୁ କରିବା ଦ୍ୱାରା ଦଳରେ ଆପଣଙ୍କୁ ଯେତିକି ପ୍ରଶଂସା କରୁଛନ୍ତି, ତା ଭିତରେ କିଛି କହୁଛନ୍ତି ଜଣେ ଜୋକର ତମ ଦଳରେ ଅଛନ୍ତି।
ଏତକ କରୁଛି ବୋଲି ଦଳ ଅଛି। ଜୋକର, ହଁ, ହେଲା।
ତେଣୁ କେଉଁ କଥା କହିଲେ ଦଳ ପ୍ରତି ରାଜନୈତିକ କ୍ଷେତ୍ରରେ ଉଦ୍ଦିଷ୍ଟ ଉତ୍କୃଷ୍ଟ ହେବ, ତାହା ଆପଣଙ୍କର ଜ୍ଞାନ ନାହିଁ।
ଦେଖନ୍ତୁ ମିଶ୍ର ଆଜ୍ଞା, ମୁଁ ଦଳରେ ଅଛି, ଭୁଡ଼ୁ ଭୁଡ଼ୁ ଖୁଡ଼ୁ ଖୁଡ଼ୁ ପୁଡ଼ୁ ପୁଡ଼ୁ ହେଉଛି ବୋଲିକିରି ଦଳ ଗୋଟା ପ୍ରକାର ଚାଲିଛି। ମୋ ଯୋଗୁଁ ରାତି ପାଇଲେ କଂଗ୍ରେସ ଚର୍ଚ୍ଚାରେ ଅଛି। ଯଦି ମୁଁ 3-4 ଦିନ ଶୋଇପଡ଼ିବି କି ପାଟି ବନ୍ଦ କରିଦେବି, ଏ ମିଡ଼ିଆ ବାଲା ପରେ ଆସି ମୋ ଘର ଆଗରେ ଷ୍ଟ୍ରାଇକ୍ କରିବେ। ସମସ୍ତେ ପଚାରିବେ, ସୁର ଭାଇର କ'ଣ ହେଲା, କାହିଁ କିଛି କହୁନାହାନ୍ତି? ଖୋଜୁଛନ୍ତି, ସର୍ଚ୍ଚ ମାରୁଛନ୍ତି ୟୁଟ୍ୟୁବରେ, ସୁର ଭାଇ କ'ଣ ଆଜି କହିଛି।
ମଝିରେ ସେମିତି ବିନ୍ଦୁସାଗରରେ ପଶିକି ଏ ବୟସରେ ଯେଉଁ ଦଳ ଦଳ ଆପଣ ପୁରା ପୋଖରୀ ସଫା କଲେ।
ଦଳ ଛାଣି ପକେଇଲି। ଯା ଆଉ ଦି ଚାରିଟା ଛାଣିଲି ତ ଫଟୋ ଆଇଲା ନା ନାହିଁ? ଆପଣ ଚାଲିଲେ ମୋ ସାଙ୍ଗରେ ବିନ୍ଦୁ ସାଙ୍ଗରେ ପଶିବେ, ଥଣ୍ଡାରେ ଥରି ଥରିକିରି ସେଇଠି ସଫା ହେଇଯିବେ। କେତେ ଥଣ୍ଡା, ତା ଭିତରେ ମୁଁ ନିଜକୁ ଇଏ କରି ସତେଜ କରିକି ତା ଭିତରେ ପଶିଛି। ଖାଲି ସେତିକି, ଏ ବୟସରେ କାହାର ଏକୋଇଶିଆ, କାହାର ବ୍ରତଘର, କାହାର ଛୁତିକିଆ, କାହାର ମୂର୍ତ୍ତିକିଆ, ସବୁ ମୁଁ ବୁଲୁଛି। ଜଟଣୀ କତୁରୁ ଆରମ୍ଭ କରି ଏପଟରେ ଦାରୁଠେଙ୍ଗ, ବାଙ୍କୁଆଳ, ଭୁବନେଶ୍ୱର, ଓଲ୍ଡ ଟାଉନ, ସୁନ୍ଦରପଦା, କେଉଁ ଜାଗାକୁ ମୁଁ ନ ଯାଉଛି? ଯେଉଁ ଜାଗାକୁ ମୋତେ ଯିଏ ଡାକିଲା ମୁଁ ଯାଉଛି। ଆଉ ଆପଣ ମୋତେ କହୁଛନ୍ତି ମୁଁ କହୁଛି ଭୁଲ କରୁଛି। ଆପଣ ଗୋଟେ କଥା କହିବେ, ଇଏ କଥା କହିଲେ କଳାକାରଙ୍କ ପାଇଁ ଭାଗ ଭାଗ ହେଇଯିବ। ଛି ଛି ଛି, ଏଗୁଡ଼ା କଥା ନୁହଁ। ଆଚ୍ଛା, ଗୋଟେ କଥା ମୁଁ ପଚାରୁଛି, ଆମ ଦଳ ତରଫରୁ ଗୋଟେ ଫିଲ୍ମ ହୁଅନ୍ତା, ଆପଣଙ୍କର ତ ପଇସା ଅଛି, ଆପଣ ବି ନିଜେ ପ୍ରଡ୍ୟୁସର ହେଇଯାନ୍ତେ। ଆପଣ ଗୋଟେ ଫାଦର କ୍ୟାରେକ୍ଟର କଲେ, ମୁଁ ଆପଣଙ୍କ ସାନ ଭାଇ ହେଲି, ଆଉ ଆମର ଭିଲିଆନ ରୋଲ୍ କରିବା ପାଇଁ ମୁକିମ ଭାଇ ଅଛନ୍ତି, ତାପରେ ଆମର ଆଉ ଯିଏ ସବୁ ଟୋକା ଟକାଳିଆ ଅଛନ୍ତି ତାଙ୍କୁ ସବୁ ମିଶେଇକି ଗୋଟେ ବହି କରିଦିଅନ୍ତେ। ଫିଲ୍ମ ହଲ୍ ତ ସବୁ ବୁଡ଼ିବାକୁ ବସିଲାଣି, କଂଗ୍ରେସ ଭବନରେ ବି କିଛି କାମ ନାହିଁ, ସେଠି ଆମେ ତାକୁ ରିଲିଜ୍ କରିଦିଅନ୍ତେ। ଆମର କର୍ମୀ ଆଇଲେ, ତାଳି ମାଇଲେ, ଆପଣଙ୍କ ରୋଲ୍ ଦେଖିଲେ, ଆପଣ ଯେଉଁ ଚରିତ୍ର ପାଇବେ ସେଇ ଚରିତ୍ର ମାଧ୍ୟମରେ ଆପଣ କଂଗ୍ରେସ କମିଂ ବୋଲି କହିବେ। ମୁଁ ବି ମୋର ଲଗା ତାଳି ମାଡ଼େଇ ଚାଲ, ବ୍ୟୁଟିଫୁଲ୍।
ଫିଲ୍ମ ନା କ'ଣ ଦିଆହବ, ଲଗା ତାଳି ନା?
ନାଇଁ, ଫିଲ୍ମ ନା କଂଗ୍ରେସ ଉଠିଲା, ନହେଲେ କଂଗ୍ରେସ କମିଂ।
ଆପଣଙ୍କ ମୁଣ୍ଡରେ ଗୋବର ପୋକ ଚାଲୁଛି, ଆପଣଙ୍କ ବୁଦ୍ଧି କିଛି ନାହିଁ। ବିପି ଟିକେ ଚେକ୍ କରନ୍ତୁ।
କାହିଁ ବିପି ଚେକ୍ କରିବି?
କାରଣ ଏତେ ଗପିବାଟା ଉଚିତ ନୁହେଁ। ସେଇ ସମୟରେ ବହି ପଢ଼ନ୍ତୁ, କିଛି ଜ୍ଞାନ ଆହରଣ।
ବହି ପଢୁଛି ମୋ ଜ୍ୱାଇଁ, ମୋ ଜ୍ୱାଇଁ ପଢୁଛି ବହି। ପ୍ରସାଦ କି ପିଲା, ଘରକୁ ଆଇଥିବ, ତାକୁ ତା ଶାଶୁ ଖାଇବାକୁ ଦଉଥିବେ, ସେ ସେଇଥିରେ ଗୋଟା ଗୁଲୁଗୁଲା ଧରିଥିବ, ଏପଟରେ ବହି ଓଲଟେଇ ପକଉଥିବ। କି ପ୍ରକାର ପଢ଼ା! ଲାଟ୍ରିନ୍କି ଯାଉଥିବେ, ଗୋଟା ବହି। ମୋ ବାପା କ'ଣ ନା ମୁଁ ଏଇଟା ପଢ଼ିଦେବି, ତା ଭିତରେ ଝାଡ଼ା କାମ ବି ସାରିଦେବି। ସିଏ କହିବ ପଢ଼ା ପିଲା। ଏବେ ରାହୁଲ ଗାନ୍ଧୀକି ଟ୍ୟୁସନ କରୁଛନ୍ତି, ଆପଣ ତ ଜାଣିଛନ୍ତି, ଆଉ କହିବି କ'ଣ? ବ୍ୟୁଟିଫୁଲ, ବଢ଼ିଆ ପିଲା ସିଏ।
ଆମର ମନ ଭିତରେ ଏ ଯେଉଁ ବୈମାତୃକ ଭାବ କାହିଁକି?
ଚାରି ଛଅଟା ଶବ୍ଦ ଆପଣ ଶିଖିଛନ୍ତି, ବୈମାତୃକ ଭାବ, ମନ ଭିତରେ ଭାବନା, ଘୃଣିତ ଭାବ।
କାହିଁକି ନା ଯେତେବେଳେ ଆମେ କହିଲୁ ଯେ ହାଇକୋର୍ଟ ଆମର ଏପଟେ ହେଉ, ସେତେବେଳେ ତାକୁ ସରକାର ବିରୋଧ କଲେ। ଆମେ ଏପର୍ଯ୍ୟନ୍ତ ଆନ୍ଦୋଳନ ଚଲେଇଛୁ। ମୁଁ କହିଲି କୃଷି ୟୁନିଭର୍ସିଟି ଏଠି ଆମର ଗୋଟେ ସମ୍ବଲପୁରରେ ହେଉ, କାରଣ ଚାଷର ମୁଖ୍ୟ ଜାଗା ହେଲା ପଶ୍ଚିମାଞ୍ଚଳ, ଯେଉଁଠି ଧାନ ଯଦି ଆପଣ ହିସାବ କରିବେ, ଓଡ଼ିଶାରୁ ଯଦି ଅଧିକା ଧାନ କେଉଁଠି ଚାଷ ହେଉଥିବ ତାହା ହେଉଛି ପଶ୍ଚିମାଞ୍ଚଳରେ। ତେଣୁ ମୁଁ କହିଲି କୃଷିଭିତ୍ତିକ ଏକ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ।
ଏଇଟା କ'ଣ ସମ୍ଭବ?
ତାକୁ ଦଳୀୟ ନେତା ଏବଂ କିଛି ଆମର ଲୋକ ବି ଅଛନ୍ତି, ତାକୁ ବିରୋଧ କଲେ, କହିଲେ ନରସିଂହ ମିଶ୍ର ଏଇଆ କହୁଛନ୍ତି, ତାହା କରାନି। ତେଣୁ ଏହାଦ୍ୱାରା ବୈମାତୃକ ମନୋଭାବ ସୃଷ୍ଟି ହେଉଛି। ତେଣୁ ମୁଁ ସେଥିପାଇଁ ଗୋଟେ ବାଇଟ୍ସରେ କହୁ କହୁ କହିଦେଲି, ଯଦି ଆମର କିଛି ହେଉନି ତାହେଲେ ଓଡ଼ିଶା ଦୁଇ ଫାଳ ହେଇଯାଉ।
ଏଇଟା ଏଇଆ କହିବା କଥା। କେଉଁ କଥାକୁ ଆପଣ କେଉଁଠି ଯୋଡ଼ୁଛନ୍ତି? ଛି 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 ଛି, ଲଜ୍ଜା ଲଜ୍ଜା। ଆପଣ ଭଳିଆ ନେତା ପାଖରୁ ଏ କଥା ଆଶା କରାଯାଏନି। କ'ଣ ମୁଁ କହିବି? ଛି ଛି ଛି। ତେଣୁ ଆପଣ ସେଭଳିଆ କଥାବାର୍ତ୍ତା ଆଉ କରିବା ଉଚିତ ନୁହଁ। କଲେ ଆମକୁ ଲଜ୍ଜା ଲାଗୁଛି। ଆମ ଦଳର ଆପଣ ଜଣେ ବରିଷ୍ଠ ନେତା ହିସାବରେ ଯଦି ଏମିତି ପିଲାଳିଆମି ମତ ଦେବେ, ତାକୁ କିଏ ଶୁଣିବେ? ଜନସାଧାରଣ ଶୁଣୁଛନ୍ତି, ସାଧାରଣ ନାଗରିକ ଶୁଣୁଛନ୍ତି, ମା ଶୁଣୁଛନ୍ତି, ମାଉସୀ ଶୁଣୁଛନ୍ତି, ପିଲାମାନେ ଶୁଣୁଛନ୍ତି। କାଲି ସକାଳେ କହିବେ ଯେ ବରିଷ୍ଠ ନେତା ଏଭଳିଆ କଥାବାର୍ତ୍ତା କରୁଛନ୍ତି, ସେ ଦଳକୁ ଆମେ କ'ଣ ଭୋଟ ଦେବୁ? ଏମିତିରେ ତ ଦଳ ଆମର ଭାସି ଯାଉଛି।
ଯଦି ମୁଁ କିଛି କହିଛି, ମୁଁ ତ କହିଛି ଯେ ରାଜନେତା ହିସାବରେ ସବୁଥିରେ ରହିବା ଉଚିତ, ହସ୍ତକ୍ଷେପ କରିବା ଉଚିତ। ତେଣୁ ମୁଁ ଯେହେତୁ ପଶ୍ଚିମାଞ୍ଚଳର ଜଣେ ଲିଡ଼ର, ତେଣୁ ମୁଁ ହସ୍ତକ୍ଷେପ କଲି। ତା'ର ଅର୍ଥ ନୁହେଁ ଯେ ମୁଁ ଚାହୁଁଛି ଏଇଟା ହେଉ ବୋଲି। ମୁଁ ଚାହେଁ ସବୁବେଳେ ସମାଧାନ, କେମିତି ସମସ୍ତେ ସମାଧାନରେ କରନ୍ତୁ, ଖୁସିରେ ରୁହନ୍ତୁ, ଓଡ଼ିଶାର ନାମ ରଖନ୍ତୁ। କେତେବେଳେ କ'ଣ ଗୋଟେ ପାଟିରୁ ବାହାରିଯାଏ। ଆମର ଦାମବାବୁ ଥିଲେ, ସେ କେତେ କଥା କହି ଯାଉଥିଲେ।
ସେଇ କଥା ପାଇଁ ବା ତାଙ୍କ ଅବସ୍ଥା ଦେଖୁଛନ୍ତି।
ତେଣୁ ଆମେ ସମସ୍ତେ ମିଶିକି ଏ କଥାଟାର ସମାଧାନ କରିବା। ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଏସବୁ ଓଡ଼ିଶାକୁ ଭାଗ ଭାଗ ମନୋଭାବରେ ଆପଣମାନେ ରଖନ୍ତୁ ନାହିଁ। ଆମ ଭିତରେ ଏ ଯେଉଁ ବୈମାତୃକ ଭାବନା ରହିଛି, ତାକୁ ଫୋପାଡ଼ି ଦିଅନ୍ତୁ। କେହି କାହାକୁ ବ୍ୟାନ୍ କରନ୍ତୁନି। ସମସ୍ତେ ଏକଜୁଟ ହେଇ ରହିବା। ଏ ଓଡ଼ିଶା ମାଟିରେ ଯେତିକି ଜିନିଷ ଅଛି, ଯେତେ କଳା ଅଛି, ସବୁକୁ ବିଶ୍ୱସ୍ତରରେ ପହଞ୍ଚାଇବା, ଏହା ମୋର ଉଦ୍ଦେଶ୍ୟ।
ସେ କଥା ନୁହଁ, ଆମ ରାଜ୍ୟ ଓଡ଼ିଆ, ଆମେ ଦୁଇ ଜଣ ନେତା ବଢ଼ିଆ, ଆମ ଦଳକୁ ଧରି ଚାଲନ୍ତୁ ଆଗକୁ ଟିକେ ମାଡ଼ିଆ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।